ସଜ ଭେଷ ସୁଲୋଧନ, ତୋର ସଜ ଭେଷ। ହେଇଗଲା କୁନି କୁନି ପାଦ, କୁନି କୁନି ପାଦ। ଦେଖିଲେ, ସୁନ୍ଦର ହେଇଗଲା। ଏ ବାବା, ପଡ଼ିଯିବୁ। ଧୀରେ ଧୀରେ ଯା। ହଁ, ଆଉ ମୁନି କେନ୍ତା ଦିଶୁଛି କମେଣ୍ଟ କରି କହିବେ, କେନ୍ତା ଦିଶୁଛି ଜି ଅଲତା ମାଖିକିରି। ପଡ଼ିଗଲା। ହଁ, କିଛି ନାହିଁ, ଶୁଖିଯିବା। ଥାଉ, ଥାଇଦେ। ହେଲା ବେଟା, ହେଲା। ଆଣ୍ଟି ବେଲା। ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ଆମେ ବି ବହୁତ ଭଲସେ ଅଛୁଁ। ଫେର୍ ଥରେ ସ୍ୱାଗତ ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ। ଆମର ଭିଡ଼ିଓଟା, ସରି, ଆମର ଭିଡ଼ିଓଟା ଦେଖିବେ। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗ୍ସି, ଲାଇକ୍ ଗୋଟେ କରିଦେବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ମୋ ଝିଅ ଅଲତା ମାଖିକରି କେତେ ଟୁଙ୍ଗ ଟୁଙ୍ଗ ହେଇଛି ଜି। ଦେଖୁନ୍। ଆ ବେଟା, ଶୁନୁ ରେ, ଏ ଶୁନୁ। ଦେଖିଲେ ତ, ଅଲତା ମାଖବାର୍ ଲାଗି ପୁରା ରେନ୍ କରସି, କାନ୍ଦସି, ରଡ଼ସି, କାଁ କର୍ମା କହୁନ୍, ହେଥିଲାଗି ବୋଲି ଟିକେ ମଖେସି। ସିଆଡ଼ୁ ଛୁଆ ବି ଟିକେ ଖୁସି ହେବା ମାଖିକରି ନା ନା। ଆମ ଚୁନା ଲାଗି ଆଜିକା ଗୋଟେ କମେଣ୍ଟ କରିଦେବେ ସମସ୍ତେ, ଭିଡ଼ିଓଟା ଦେଖିବେ। ଆଉ ମୋ ଗେଲି ଲାଗି କେନ୍ତା ମାନୁଛି ମୋ ଚୁନା କେଜି ଅଲତା ନୋଟ। ହାଇ କରିଦେ ଟିକେ, ହାଇ କରିଦେ, ହାଇ କରିଦେ। ଆଉ ଜୁହାର କରିଦେ ଟିକେ, ଜୁହାର କହିଦେ, ଜୁହାର କରିଦେ, ଜୁହାର କରିଦେ ଟିକେ। ମତେ କହିଛି ଜୁହାର ବସି ଆସେ ଆଜି ପଶି ଦେଇଛି। ଗୁ ଖାଇ କିଛି ଖାଇବା ନି ଖାଲି। ଇଟା 2 ଦିନ ହେଲା ଫେର୍ ଭାତ ନାଇଁ ଖାଇବା। ଭାତ ଦୁଇଟା ହେଲେ ଖାଉଥିଲା, ଗୋଟେ ବର୍ଷା ହେଲେ ଖାଏ। ଖାଉଛି ନାଇଁ ଖାଇବା। ଛୁଆକେ ଦେଖୁନ୍, ଖେଲନା ମାନେ ଫିକୁଛି ହେଲା। ଖେଲନା ଖଟ ଉପରେ ସବୁ କରିଦେଲା, ସବୁ ଫିକିଦେଲା। ଏତେ ଉତ୍ପାତ ହଉଛି ଏଇ ଛୁଆଟା ଯେ। ଦେଖୁନ୍ କେନ୍ତା ଦୁଷ୍ଟ ହଉଛି ଦେଖୁନ୍। ହେଲା, ବିଲକୁଲ କଥା ହିଁ ନାଇଁ ମାନବା। ଇହାଦେ କିନି 6 ବାଜିଲାନ, ଯାଏସିଁ ଭାତ ପାନି ଟିକେ ବସେଇଦେମି। ଆଉ ଦେଖୁନ୍, 6 ବାଜିଲାନ। ଅନୁମାନିକ କହିଥିଲି, ସତେ ହିଁ 6 ବାଜିଛି ହେଲା। ଯାଏସିଁ ଭାତ ପାନି ଟିକେ ବସାମି ଆଉ ରନ୍ଧା କର୍ମା, ଆଉ କାଁ କର୍ମା କହ, କାମ କବାର୍ ତ ଚାଲିଥିବା ନ। ତାପରେ ରାତି ଭାବୁଛେ ଝୁଟି କାଟ୍ମି ବୋଲିକରି। ଆଉ ଦେଖୁନ୍, ଟାଇମ୍ ହଉଛେ କି ନାଇଁ ହଉଛେ ଯେ ଏନ୍ତା କଥା। କେନ୍ତା ବୋଲେ କି ସେ ଆଜ୍ଞା ଆଏସନ୍, ସେ ନିନିକେ ଟିକେ ରଖ୍ଲେ ତମେ ଝୁଟି ଝୁଟା କାଟିବ ନା, ନାଇଁ ରଖ୍ଲେ କେନ୍ତା ଝୁଟି କାଟିବ? ସେ ଛୁଆକେ ଧରଲେ ତ ନହେଲେ ସେ ଆସିକି ମେଣ୍ଟେଇ ଦେବା, କେନେ ପାହା ପକେଇ ଦଉଥିବା, ଝୁଟି କାଟି ନାଇଁ ହୁଏ। ସେଟା ଗୋଟେ କଥା। ଦେଖୁନ୍ କେନ୍ତା କେନ୍ତା ତାର୍ ମାନେ ଜଲ୍ଦି ଜଲ୍ଦି ଖାଇ ପିଇକରି ଯଦି କରିପାରିଲେ ତ ଭଲ୍ କଥା, ନାଇଁ କରିପାରିଲେ କାଲ୍କେ ସକାଳୁ ଉଠିକି କର୍ମା। ଆଉ ଏଇଟା ହିଁ କଥା। ବାକି କାଁ ହେସି କି ଯେନ୍ଥିରେ ବି ଏନ୍ତା ରାତି କାଟିଦେଲ ଝୁଟି ଆଉ ସକାଳୁ ଉଠିକରି ଆରାମସେ ଝାଡ଼ୁ ଝୁଡ଼ି ଟିକେ କରିଦେଇକରି ଆରାମସେ ଗାଧେଇ କରି ପୂଜା କରିପାରିଲ, ଭଲ୍ ହେସି। ବାକି ଝୁଟି କାଟବ ଆର୍ ପୂଜା କରବ ବୋଲାକେ ଟାଇମ୍ ନାଇଁ ହୁଏ, ବହୁତ ଲେଟ୍ ହେଇଯାଏସି। ଯେନ୍ତାକି ପୁରା ସକାଳ ପାଇଥିସି, ତାପରେ ମହାପୁରୁ ବସା ହେସି। ଏଇଟା ହିଁ କଥା। ଚଲବା, କିଛି କଥା ନାଇଁ, କାଁ କର୍ମା କହୁ। ଯାଏସି ଭାତ ପାନି ଟିକେ ବସାମି। ଗିଲାସରୁ ବି କିନି କମ୍ ଲଗାମି, କେନ୍ତା ବୋଲେ ଭାତ ରହିଗଲେ କିଏ ଖାଏବ ତାର୍? ସବୁଦିନ ତ ଭାତ ରହିଯାଉଛି ବାସି, ସେଥିଲାଗି ଗିଲାସରେ ବି କମ୍ ଲଗାଲେ କିନି ଦୁଇ ଜଣଙ୍କୁ ହେଇଯାଏସି। ରାତି ମୁଇଁ କମ୍ ରାନ୍ଧସି ହେଲା, ରାତି କମ୍ ରାନ୍ଧସି, ଫିର୍ ବି ଅକଲି ଯାଏସି। ଏତେ କମ୍ କମ୍ ଖାଇସୁଁ ନା ଦୁଇ ଦୁଇଟା, ସେଥିଲାଗି। ଚାଲ, ଭାତ ତ ବସେଇଦେଲି, ଭାତ ହଉଥିବା। ଚାଉଳ କେତେ କୁହନ୍ତ, ଚାଉଳ ତ ଲଗେଇଦେଲି, ଭାତ ହଉଥିବା। ଯାଏସି କପଡ଼ା କୁଡ଼ା ତ ଚଉତିମି। କପଡ଼ା ବହୁତଟେ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। କାଲି ବି ଚଉତିଲି ହେଲା, କାଲି ବି କପଡ଼ା ଚଉତିଲି, କେତେ କେତେ ଥିଲା। ଆଜି ବି କପଡ଼ା ପଡ଼ିଛି। ୟା ଦେଖୁନ୍, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଯାବତୀୟ କରି ପକେଇ ଦେଇଛେ ନିନି। ଆଉ ଏଇଟା ଦେଖୁନ୍, ସବୁ କପଡ଼ା ଗଦା ହେଇଛି। ଯାଅ ଫେର୍ କପଡ଼ା କପଡ଼ି ଚଉତି ଦେସି, ତାପରେ ଫେର୍ କଥା ଲାଗ୍ମା। ଏସବୁ କାମ କବାର୍ ତ ସବୁବେଲେ ଥିସି, କାଁ କରମା କହୁନ୍? ଘରର କାମ, କପଡ଼ା କାଚବ, କପଡ଼ା ଫେର୍ କାଚି ସାରିଲା ପରେ ଫେର୍ ଆନିକି ଚଉତି ଚଉତି ରଖବ, ରାନ୍ଧବ, ବାଢ଼ବ, ଖାଇବ, ପିଇବ, ଘର ଦୁଆର ସକଲା ପଟା କରି କରି, ବିନା ମାଜି ଧୋଇ କରି, ଛୁଆ ପିଲା ସକଲ କରି ବହୁତ କିଛି କାମ ହେସି। ଯେ ନାଇଁ ବୁଝବାର୍ ନାଇଁ ବୁଝନ୍ ନା, ଘରେ ଅଛି କାଁ କରୁଛି, ବାକି ଯେକୌଣସି କାମ କବା ସେ ଜାଣିଛି। ହେଲା, ଏଇଟା ଦେଖୁନ୍, ମୁଇଁ କିନି କପଡ଼ା ମାନେ ସବୁ ଯେନ୍ ଗଦା ହେଇଥିଲା ଚୌକି ଉପରେ ସବୁ ଚଉତି ଚଉତି ରଖିଦଉଛେଁ। ମୋର୍ କପଡ଼ା, ଆଜ୍ଞାଟା, ନିନିଟା ସବୁ ଗଦା ହେଇଥିଲା। ବେଡ଼ସିଟ୍ ବି କାଚିଥିଲି କିନି, ସବୁ ପୁରା ଗଦା ହେଇଥିଲା। ଏଇଟା ଦେଖୁନ୍, ଚଉତି ଚଉତି ଭଲ୍ କରି ରଖିଦେମି ଯତନେ, ଦେଖିପାରୁଥିବେ। ଦେଖିପାରୁଥିବେ, ଇହାଦେ ମୁଇଁ ସବୁ କପଡ଼ା କୁପଡ଼ି ସକଲି ଦେଲି, ବେଡ଼ସିଟ୍ ବି ଅଲଗାଟା ପାରିଦେଲି ନ, ସେ ଗୋଟେ ଏଇଟା କାଢ଼ି ଦେଇଛେଁ କହୁନ୍ ତ, କାଲ୍କେ କାଚିମି ହେଟା। ଦେଖୁନ୍, ଆମର ଏନେ ହାଇ ଫାଲନ୍ କେନ୍ତା ବୋଲେ କହ ତ, ଏଇଖିନି ଶୁଇଥିଲା, ଯେତେବେଲେ ଶୁଇଥିଲା କିନି, ହଁ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ ଦେଖ ବୋଲେ, ଯେତେବେଲେ ଶୁଇଥିଲା, ଶୁଇଲା 11 ବଜେ, 11:30, 11 ବଜେ ଶୋଇଲା। ତାପରେ ଉଠିଲା 1:30 ବଜେ। ଏ ଦେଖ, ଏ ଦେଖ, ଏ ଦେଖ, ଏନେ ଘର ବନା, ଏନେ ଘର ବନା ଦେଖ। ଉଠିଲା ହେତିବେଲେ ନା ଶୋଇବାର ନି, ହେଥିଲାଗି ହାଇ ଫାଲନ୍ କେତେ। ଏଇଟା ଗୋଟେ ଛୁଆକେ ଦେଖୁନ୍, ସବୁ ଖେଳନା ନେଇକରି ଉପରେ ରଖି ଦଉଛି, ଫେର୍ ଫିକି ଦଉଛି, ଫେର୍ ରଖି ଦଉଛି, ଫେର୍ ଫିକି ଦଉଛି। ଲାଭ କାଣା ପାଉଛୁ? ଏଟା କମ୍ ନା ବୋଲେ ବହୁତ ଦୁଷ୍ଟ ହେଲା, ବହୁତ ଦୁଷ୍ଟ ପୁରା, ବିଲକୁଲ କଥା ହିଁ ନା। ହଁ, ଦେଖ ରଡ଼ୁଛି କେନ୍ତା ଅଛି। ମ୍ୟାଁ। ହଁ, ଚାଲ। ଓ ବିଲେଇ ରଡ଼ୁଛି ହାରେ, ଓହୋ, ଓ ସତରେ। ବିଲେଇ ରଡ଼ୁଛି। ଶ୍ରେୟା କଥା ନାଇଁ ମାନେ, ଶ୍ରେୟାକେ ଚାପି ଦେଉଛେ ତାପରେ। ଟୁକ୍, ଚାପି। ନାଇଁ, ଘର ବନା, ଏନେ ଘର ବନା, ମନ୍ଦିର ବନା, ମନ୍ଦିର। ହର ହର ଶମ୍ଭୁ କାଇଁ? ହର ହର ଶମ୍ଭୁ ମନ୍ଦିର ବନା। ବମ୍ ଭୋଲେ, ବମ୍ ଭୋଲେ ବସୁ କାଇଁ? ବମ୍ ଭୋଲେ, ବମ୍ ଭୋଲେ। ବମ୍ ଭୋଲେ। ଯାଅ ରେ ମା, ରନ୍ଧା ରନ୍ଧି କରିବା ବୁଆ, ମନ୍ଦିର ହେ ନାଇଁ କୁହ। କାଁ ହେଲା? କାଁ ହେଲା? କାଣା ହେଲା? କାଇଁ ଯିବୁ? ମିଛ କଥା। କେନ୍ତା ଗୋ, କେତେ ପା ଲେଖାନ୍ ଗୋ ଯାଏସି କେ ଜାନେ ବୁଆ। ଚୁପଚାପ ଲେଖାନ୍ ବାହାନା କରିକି କଥା କହୁଛି। ଗୋ ଯିମି। ବଟା କେନ୍ତା କରି ବାହାରିବି ବୋଲଛି। ଏଥିରେ ବାହାର। ଆଜଡ଼ା। ପେଣ୍ଟ ଖୋଲ, ପେଣ୍ଟ ଖୋଲ, ଗୋ ଯିବୁ ରେ, ପେଣ୍ଟ ଖୋଲ। ନେ ଗୋ ବୁଆ। ମୁଁ ସଫା କରିଦେବି। ବ, ବ। ପ୍ୟାଣ୍ଟ ଭଲଟା। ଏଇଟା କିନି କାଲି ମୁଇଁ ଭାଜିକି ରଖିଥିଲି କୁହନ୍ତୁ, ଆଜି ରାନ୍ଧମି ଏଇଟା। କାଲି ରାନ୍ଧି ନାଇଁ, କାଲି କାଁ ହେଲା କି ଆଜ୍ଞା ଭୋଜି ଖାଇଗଲେ, ବିହାଘର ଗଲେ, ସେଥିର୍ଲାଗି ବୋଲି ମୁଇଁ ରାନ୍ଧି ମୁଇଁ କେତେ କରୁଥିମି ରନ୍ଧା ବଢ଼ା ବୋଲି। ଆଉ କାଲିକା ତରକାରୀ ଥିଲା, ମୁଇଁ ସେଟା ଖାଇଦେଲି, ସେଥିର୍ଲାଗି ବୋଲି ଦାଏଲ୍ ରାନ୍ଧି। ଆଜି ଏଇଟା ପହଲାକେ ରାନ୍ଧମି। ଏଇଟା ହେଲା ଝୁନଗା ଦାଏଲ୍ ହେଲା। କାଲିକା ଭାଜି ଭୁଜା କରି ସବୁ ଦଲି ଦୁଲାକି ରଖିଥିଲି, ଆଜିକା ରାନ୍ଧମି। ଝୁନଗା ଦାଏଲ୍ କିନି ଧନିଆ ପତ୍ର ଟିକେ ପକାଇଲେ ଭଲ୍ ଲାଗ୍ସି, ଆଉ କୁଲୁଥ୍ ଦାଏଲ୍ରେ। ଯଦି ଧନିଆ ପତ୍ର ତମର୍ ଠାନେ ନାଇଁନ, ଆଜ୍ଞା ଯଦି ବି ରଖିଥିବେ ବେଲେ ଦେବ, ସେମାନେ ଆସିଲେ ଯାଇକି ନାଇଁ। ଧୋ ଗଲା। କାଣା ଧୋ ଗଲା ବେଟା? କାମା କରୁଛନ୍ ହେନ ଅଙ୍କଲ ମାନେ। ଉପର ଆଣ୍ଟି ଘରେ ଅଙ୍କଲ ମାନେ କାମା କରୁଛନ୍। ସେଥିର୍ଲାଗି ଢୋ ଢୋ କରୁଛି। ଢୋ ଢୋ କରୁଛି। ଉପର ଆଣ୍ଟି ଘରେ, ଉପର ଆଣ୍ଟି ଘରେ କାମା କରୁଛନ୍। ହଁ, କାମ କରୁଛନ୍। ହଁ, ଏକା ଠିକ୍ କହୁଛି, ମୁଇଁ ଯେ କାମା ବୋଲୁଛେଁ। କାମ କରୁଛନ୍ ନା? କାଣା କରୁଛନ୍ ଧନ?
କାମ।
କାମ। କାମ କରୁଛନ୍। ହଁ, ଏଇଲେ ବେଟା କାମ କରୁଛନ୍। ମୁଇଁ ଭୁଲରେ କହିଥିଲି କାମା ବୋଲେ ନା ବେଟା। ମୋ ଧନ ସବୁ ଜାଣିଛେ। ଏନେ ବାଇଗଣ ଟିକେ ଲଗେଇଦେମା, ଭଲ୍ ଲାଗ୍ବା। ମୋ ଧନ। ବାଇଗଣ ଟିକେ ଅଛି, ଲଗେଇଦେମା। ହେଇ, ବଦମାସ।
ଏଇଟା ଦେଖୁନ୍, ଦାଏଲ୍ ତ ସିଝି ଯାଇଛେ। ଦାଏଲ୍କେ ମୁଇଁ ପରଜିମି ବୋଲିକିରି କିନି ଏସବୁ କରିଦଉଛେଁ। ବୋଇଲେ ସବୁ ମାନେ କାଣା ଗ୍ଲାସ୍ରେ ଭଲକି ଟିକେ ବିଲେଇ ଦଉଛେଁ କୁହନ୍ ତ। ଆଉ ଦାଏଲ୍ ପାଏନ୍ ତ ଆଗରୁ ଅଣ୍ଟି ଯାଇଥିଲା, ସେଥିର୍ଲାଗି ବୋଲିକି ହେଟାକେ ପାଏନ୍ ଟିକେ ବି ଦେଇଦେଲି, ଦେଖିପାରୁଥିବେ। ଆଉ ତାପରେ ହେଟା ମୁଇଁ ଭଲ୍ କରିକିନି ବିଲେଇ ଦେଲି। ଆଉ ଦାଏଲ୍ କିନି ଟିକେ ମୋଟା ମୋଟା ଟାଇପ୍ର ଥିଲେ ଭଲ୍ ଲାଗ୍ସି କୁହନ୍ ତ। ଆଉ କିନି ବେଶୀ ବି ପାନିଆ ପାନି ହେଇଥିଲେ କିନି, ପାଏନ୍ ପାଏନ୍ ଟାଇପ୍ର ହେଇଥିଲେ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ଟିକେ ଟିକେ ବହଲିଆ ଥିବାର୍ କଥା ଦାଏଲ୍ ବି ଭଲ୍ ଲାଗ୍ସି। ଆର୍ ବାଇଗଣ ବି ଦେଇଥିଲି କିନି, ଟିକେ ବହଲିଆ ବି ହେଇଯାଇଛେ। ତାପରେ ଏଇଟା ଦେଖୁନ୍, ଲେସୁନ୍କେ ମୁଇଁ ଠେସି ଦଉଛେଁ ଆଉ ତାର୍ ଚୁକା ଛଡ଼େଇ ଦଉଛେଁ ମୁଇଁ, ହେଟା ଦେଖିପାରୁଥିବେ। ଆଉ କିନି ମୋର୍ ପାଖେ ଧନିଆ ପତର୍ ନାଇଁ ଥାଇ କୁହନ୍ ତ। ଧନିଆ ପତର୍ ମୁଇଁ ଭାବୁଥିଲି ଆଜ୍ଞା ଆନିକି ଆସିବେ ବୋଲିକି। ଧନିଆ ପତର୍ ଭଲ୍ ଯଦି ଦୁକାନକୁ ଏକା ଫିରି ଆସିକିନି ସାମାନ ବୋଇଲେ ଆନିକିରି ଆସିବେ କାଁ ବୋଲୁଥିଲି, ହେଲେ ଚୁଚା କଥା ନାଇଁ ଥାଇ, ତାକର୍ଟା ବି ସରିଯାଇଥିଲାନ। ଆଉ ଏଇଟା ଦେଖୁନ୍, ତେଲ୍ ଦେଇ ସାରିଲି, ତାପରେ ସୋରିଷ ଦୁଇଟା ଦେଇ ଦଉଛେଁ, ଭଲ୍ କରି ମୁଇଁ ପରଜି ଦେମି। ଧନିଆ ପତର୍ ଟିକେ ପକାଲେ ଭଲ୍ ଆସି, ବାକି କାଁ କର୍ମା କହୁନ୍, ନାଇଁ ଥାଇ। ମୁଇଁ ଆଗରୁ ରଖିଥିବାର କଥା, ବାକି ନାଇଁ ରଖିନ। ରଖିଥିଲେ ଫ୍ରିଜ୍ ଭିତରେ ଭରିକରି ବଢ଼ିଆ ହେଇଥିତା। କାଁ କର୍ମା କହୁନ୍, ମୋର୍ ତ ଭୁଲ୍ ଆଉ ମୁଁ କାହାକେ ଦୋଷ ଦେମି, ହେନ୍ତା କଥା। ତାପରେ ଦେଖୁନ୍, ଏଇଟା ପାତଲଘଣ୍ଟାକେ କାଟି ଦଉଛେଁ, ଲେସୁନ୍ ଦେଇ ସାରିଲିନ। ଆଉ ଏଇଟା କିନି ଗୁରୁବାର ଦିନ ଭିଡ଼ିଓଟା ଯିବାର କଥା, ବାକି ମୁଇଁ ଭଏସ୍ ଓଭର୍ ଦେଇ ନାଇଥାଇ, ଭିଡ଼ିଓ ଏଡ଼ିଟିଂ କରି ନାଇଥାଇ, ସେଥିର୍ଲାଗି ବୋଲିକିରି କିନି ଗୁରୁବାର ଦିନ ନାଇଁ ଯାଇ ନାଇଁ ତାର୍ ମାନେ ଦେଇପାରିଲି। ଆଉ ଏଇଟା ଶୁକ୍ରବାର ଦିନ ଭିଡ଼ିଓଟା ଯିବା, ଆପଣମାନେ ଦେଖିବେ। ଦେଖୁନ୍, ଏଇଟା ଦାଏଲ୍କେ ମୁଇଁ ପରଜି ଦଉଛେଁ, ଟିକେ ଖୁନ୍ଦି ଖୁନ୍ଦି ଦଉଛେ କୁହନ୍ ତ ପାତଲଘଣ୍ଟା ଟିକେ। ତାପରେ ଏଇଟା ଦେଖୁନ୍, ଦାଏଲ୍କେ ବି ଦେଇ ଦେଇ ସାରିଲିନ କରେଇଥି ହେଲା। ତାପରେ ଥାଳି ଢାବିଥିଲି, ଆଉ ଟିକେ ହେଟା ଡବକିବାର୍ ଲାଗି ମୁଇଁ ଛାଡ଼ିଦେଲି। ଡବକି ଗଲେ ଭଲ୍ ଲାଗ୍ସି ଦାଏଲ୍ଟା। ଆଉ ଏଇଟା ଦେଖୁନ୍, ସିରିଏଲ୍ ଲଗା ହେଇଛି କିନି ବୋଇଲେ ଘାଏ ଟିଭିରେ ଘାଏ ମୋର୍ ମନ୍ ଥାଏ, ଟିଭି ଲଗା ହେଇଛି ଯେ ଟିଭିରେ ଘାଏ ମୋର୍ ମନ୍ ଥାଏ ଆର୍ ରନ୍ଧାରେ ବି ମନ୍ ଥାଏ, ହେନ୍ତା କଥା ଏ। ରାନ୍ଧି ରାନ୍ଧି ମୁଇଁ ଏଇଟା ଟିଭି ଟିକେ ଦେଖି ଦଉଥିଲି। ଆଉ ତାପରେ ଦେଖୁନ୍, ଏଇଟା ଦାଏଲ୍କେ ଖୁରି ଗୋଟେ ରଖିକରି ତାପରେ ଏଇଟା ତେଲ୍ ଦେଇଦେଲିନ, କୋବି ଭାଜ୍ମି। ହେଟା କୋବି ମଟର୍ ଚନା ଛଡ଼େଇକିରି ମୁଇଁ ରଖିଥିଲି। ତାପରେ ଏଇଟା ଭାଜିଦେମି। ଭାବିଲି କାଣା ରାନ୍ଧ୍ମି ବୋଲିକିରି, ଫେର୍ ଦେଖିଲି କୋବି ପଡ଼ିଛି, ମଟର୍ ଚନା ବି ନାଇଁ ରହେ କିନି, କୋବି ବେଲି ଯାଏସି ବୋଲେ ସେଥିର୍ଲାଗି ବୋଲିକିରି କିନି ଏଇଟା ମଟର୍ ଚନାକେ ବି ଛଡ଼େଇଦେଲି ଆଉ କୋବିକେ କାଟିକିରି ରଖିଦେନି। ତାପରେ ଦେଖୁନ୍, ଏଇଟା ଭାଜି ଦଉଛେ, ଦେଖିପାରୁଥିବେ। ଆଉ କାଣା ଗ୍ୟାସ୍କେ ଟିକେ ବଢ଼େଇଥିଲି କହୁନ୍ ତ, ବୋଲେ ସେଥିର୍ଲାଗି କିନି ଜଲ୍ଦି ଜଲ୍ଦି ସେଟା ମତେ ଘାଣ୍ଟବାକେ ପଡ଼ୁଥିଲା। ବାକି ଗ୍ୟାସ୍କେ ଟିକେ ସିମ୍ କରିକିରି ଭଜା ଭାଜିଲେ ବଢ଼ିଆ ହେସି, ଟିକେ ଲାଲ୍ ଲାଲ୍ ଟାଇପ୍ର ହେସି। ଆର୍ ଆଜ୍ଞାକେ ତ ପସନ୍ଦ ଆପଣମାନେ ଜାଣିଛନ୍, ଲାଲ୍ ଲାଲ୍ ଭଜା ସେମାନଙ୍କୁ ପୁରା ଭଲ୍ ଲାଗ୍ସି ସେଟା, ଟିକେ ପୋଡ଼ ପୋଡ଼ ଟାଇପ୍ର ହେଇଥିଲେ ବଲସନ୍। ଦେଖୁନ୍, ଏଇଟା ନିନି ଶୋଇ ପଡ଼ିଛି, ତାର୍ ଝୁମୁରା ଦେଖୁନ୍ କେନ୍ତା ଷ୍ଟାଇଲ୍ରେ ଶୋଇଛି, ହେନ୍ତା ଏକା ଶୋଇସି। ବେଲାକେ ଟିକେ ନ ଶୋଇଥିଲା କିନି, ସେଥିର୍ଲାଗି ହେଟା ଉଠିକିରି ଖେଲ୍ଲା ଖେଲ୍ଲା ଆଉ ଏଇଟା ବେଲ ବୁଡ଼ୁ ବୁଡ଼ୁ ଫେର୍ ଶୋଇଲାନ, ହେନ୍ତା କଥା। ତାପରେ ଦେଖୁନ୍, ଏଟା ଖେଲନା ପୁରା ପକେଇ ଦେଇଛି ସବୁଆଡ଼େ, ନାଇଁ ଖେଲିକିରି। ତାପରେ ଏଇଟା ମୁଇଁ ସକରା ବାଟଲା କରିଦଉଛେଁ। ଆଜ୍ଞା କହୁଛନ୍ତି, ଖେଲୁ, ଏକଲା ଖେଲୁଛୁ ଏଇଟା ବୋଲି କହିଲେ। ମୁଁ ବୋଲିକି ମୁଁ କେତେବେଳେ ଖେଲିନି, ଖେଲୁଥିଲା, ଏଇଟା ପକେଇ ଦେଇଛି ସବୁଆଡ଼େ ବୋଲିକିରି କହିଲି। ଆଉ ଏଇଟା ଦେଖୁନ୍, ତାପରେ ପଲେଇ ଆଇଲି କୋବି ଭଜା ନିକି। ଦେଖିପାରୁଥିବେ, ଭଲ୍ କରି ଟିକେ ଘାଣ୍ଟି ନଉଛେଁ। ଆଉ କୋବିଟା କିନି ହେ ନାଡ଼ା ମାନେ ଟିକେ ଟାନ୍ ଟାନ୍ ଟାଇପ୍ର ଥିସି କିନି, ସେଥିର୍ଲାଗି ବୋଲିକିରି କିନି ଆଉ ଟିକେ ତାକେ ଭାଜ୍ବାର୍ ଲାଗି ମୁଇଁ ଛାଡ଼ିଦେଲି। ବସା ହେଇଛି କୁହନ୍ ତ। ଦେଖୁନ୍। ତାପରେ ଦେଖୁନ୍, ଫେର୍ ଗାଁ ପଲେଇ ଆସିଲି, ଘାଣ୍ଟି ଘୁଟା ଦଉଛେଁ ଭଲ୍ କରି ଭାଜି ହେଲା କି ନାଇଁ ବୋଲିକିରି। ଗ୍ୟାସ୍କେ ଟିକେ ସିମ୍ କରିଥିଲି ତ। ଆଉ ଏଇଟା ମତେ ଆଜ୍ଞା କହୁଛନ୍, ଚାଲ୍ ଚାଲ୍ ଜଲ୍ଦି, କାଣା କାଣା ଆନବାର୍ ଅଛି କହିବୁ, ଆଉ ମୁଁ ଜଲ୍ଦି ଘିନି ଘୁନା ଯିମି ବୋଲୁଥିଲେ ମତେ ହେଟା। ଦେଖିପାରୁଥିବେ। ତେଲ୍ ପାକେଟେ ଆର୍ ଅଟା ପାକେଟେ।
ଅଟା ବାଲା କଣ?
କ୍ଷୀରି କଲା ଚାଉଳ ଗୁରସ୍ ପାକେଟେ।
ଚିନି, ଆଲୁ, ଫଳମୂଳ, ସିନ୍ଦୁର, ଅଟା, ତେଲ। ନେଇଗଲେ ସୀମା ପାଇଁ।
ହଁ, ନେଇଗଲେ ସିମେଣ୍ଟ ଆଣିଦେବ, ସିମେଇ ସୁମି କରି ହେବା ନାଇଁନ। ତାର ବିସ୍କୁଟ୍ ପାକେଟ୍ ବି ଆଣିଥିବ, ହେ ବିସ୍କୁଟ୍ ଖାଇବାନି। ଦେଖ ତ, ଗଲା ହାତ ଯେ ଉଡ଼େଇ ହେଲା।
ବିସ୍କୁଟ?
ତାର ଟୁପି ଟୁପା ଯେନ୍ ବତରେ ପିନ୍ଧେନ୍ ଅପରା ଦେଖି ଯିବେ।
ହଁ, ପରା ଅପରା।
ହେନ୍ତା ହେଇକିରି ବାହାରିଛନ୍।
ତୁଳସୀ ଗଣନାଟ୍ୟ ଆସିକି।
ମିଛ କଥା ନାଇଁ ହେବା ଅପରା ଉପରେ। କେତେ ଟଙ୍କା ଲାଗ୍ବା ସବୁ ଟୋଟାଲି?
ଟୋଟାଲି ହାରାହାରି ଲାଗିଯିବା 4-5 ହଜାର ଟଙ୍କା।
ଏ ମା ହେତେ।
ଦେଇ ତା ଅଲଗା ନାଇଁ ଦେବା ମୁଇଁ।
ଆଉ ଏଇଟା ତାପରେ ଆଜ୍ଞା ଯାଇ ସାରିଲେ, ସେମାନେ ଘିନି ଘୁନା ଗଲେ। ଏଇଟା ମୁଇଁ ଘିନି ଘରୁ ଘୁରା ବଣ୍ଢେଇ ଦଉଛେ କୁହନ୍ ତ।
ଘର ଘୁରା ମଇଲା ହେଇକରି ପଡ଼ିଥିଲା। ମୁଇଁ ଯେନ୍ ତୁନ୍ ଶାଗ୍ ମାନେ ହେଟା ଛଡ଼େଇଥିଲି କିନି, ମଟର ଚନା ଚୁକା ଚୁକି ସବୁ ପଡ଼ିଥିଲା ବୋଲେ ହେଟାକେ ମୁଇଁ ବଣ୍ଢେ ବଣ୍ଢା ଦଉଛେଁ। ନିନି ତ ଶୋଇ ପଡ଼ିଛେ। ଏସବୁ କାମ କରିଦେସିଁ, ଘର ଦୁଆର ବି ଟିକେ ସଫା ସଫା ଲାଗ୍ବା ବୋଲିକରି କିନି ମୁଇଁ ହେଟା ବଣ୍ଢେଇ ବଣ୍ଢା ଦଉଛେଁ କୁହନ୍ ତ। ଦେଖିପାରୁଥିବେ, ରାନ୍ଧି ବାଢ଼ି ସାରିଲେ ବି ଟିକେ ବଣ୍ଢା ବଣ୍ଢି କଲେ ଭଲ୍ ଲାଗ୍ସି, ସଫା ସଫା ଲାଗ୍ସି। ଏଇଟା ହିଁ କଥା। ଦେଖୁନ୍, ବଟାକେ ନେମି, ସବୁ ରାପି ଦେଇକରି ଡଷ୍ଟବିନ୍ ଡବା ଭିତରେ ସବୁ ପକେଇଦେମି। ଦେଖିପାରୁଥିବେ, ବଣ୍ଢା ଚତରା ମୋର୍ ଚାଲିଛେ। ବଣ୍ଢା ଚତରା ବୋଲି କହିଲେ ଆଜ୍ଞା କାଁ ରଫାରେ ଚତରୁଛୁ କାଁ ବୋଲି କହେସନ୍ ମତେ, ହେନ୍ତା କରି କହେସନ୍। ମୁଇଁ କହେସିଁ ରଫାରେ ଚତରା ଆଜ୍ଞା, ମୋର୍ କଥା ଗୁଟେ ହେନ୍ତା ଏକା ବଲସି ମୁଇଁ ସେମାନଙ୍କୁ। ଆର୍ ଦେଖୁନ୍, ଏଇଟା ବଣ୍ଢି ବଣ୍ଢା ନଉଛେ ମୁଇଁ। ଦେଖୁନ୍, ମଶା କେତେ ଚାପି ଦଉଛନ୍ ତାକେ ବିଜରି କିଛି ନାଇଁ କହୁନ। କେତନି ମଶା ହେସି, ସେଥିଲାଗି ମୁଇଁ ରାତି ସବୁଦିନ କିନି ମଶାରୀ ଲଗେଇକରି ଏକା ଶୋଇସୁଁ। ବହୁତ ମଶା ହଉଛି। ଆର୍ ଯଦି ବି ଛୁଆକେ ଶୋଇଥିମି ଆର୍ ମଶା ଧୂପ ଲଗାମି କିନି ବୋଇଲେ ଭଲ୍ ନାଇଁ ନା, ସେଥିର୍ଲାଗି ବୋଲିକିରି କିନି ମୁଇଁ ତାକେ ଏମିତି ଶୋଇ ଦେଇଛି ଯେ କେତନି କେତେ ମଶା। ହଁ, କହ ସେ ମଶାର କଥା। ଦେଖୁନ୍ ଆଜ୍ଞା, ଏନ୍ତା କରସନ୍ ହେଲା, ଗୁଟେ ପିନ୍ଧିବେ କିନି ଦୁଇ ତିନିଟା ଘିଚିକି ପକେଇଥିବେ ତଲେ, ଫେର୍ ଗାଁ ଶୁଖଲିକି ରଖବାକେ ପଡ଼୍ସି ମତେ। ଏନ୍ତା କାମ ତାକର୍ କହିଲେ କହିଲା ବୋଲବେ। ଗଲେ ତ ଇହାଦେ ସେମାନେ ସବୁ ସାମାନ ଆନି କେତେ ଲାଗୁଛନ୍ତି କେଜାନେ। ବାଜିଗଲାନ 8। ଆଜିକା 8 ବଜି, 8 ନାଇଁ ବାଜିବାର ଆଗରୁ ଆଇଲେ କୁହନ୍ତୁ, 7:30 ବଜେ ଆଇଲେ। ଇହାଦେ ଏଇଟା ଯାଉଛନ୍, 8 ନାଇଁ ବାଜିବାର 8 ବାଜିବା 10 ମିନିଟ୍ ଅଛି। ମୁଁ ବାଜିଗଲାନ ଅବଶ୍ୟ 10 ମିନିଟ୍ ଅଛି, ହେନ୍ତା କଥା। 8 ବାଜିବାରେ 10 ମିନିଟ୍ ଅଛି। ଇହାଦେ କରି ଏଇଟା ସାମାନ ଆନି କେତେ ଲାଗବେ କିଏ ଜାନେ। ସେମାନେ ଆଇଲେ ଫେରି ଛୁଆକେ ଟିକେ ରଖିଲେ ଯାଇକିରି ତାପରେ ମୁଇଁ ମୋର୍ କାମ କବାର୍ କର୍ମି, ଖୁଆ ପିଆ କରି କରି କୁରିନା କୁର୍ନି ମଜା ଧୁଆ କରି କରି ଝୋଟି ଝୋଟା କାଟ୍ମି କହୁନ୍ ତ। ଆଜି ଆମର୍ ଉପରେ କାମ ହଉଛେ ରାତି ଜାଗି କିନି ଢକ୍ ଢାକ୍ ଠକ୍ ଠାକ୍ ଚାଲିଛେ ନ, କାମ କରୁଛନ୍ ଉପରେ। ଆନି ଦେଖୁନ୍, ଏଇଟା ଶୋଇ ପଡ଼ିଛି। ରନ୍ଧା ବଢ଼ା ମୋର୍ ସରିଲା ଆର୍ କିନି ରନ୍ଧା ବଢ଼ା ତ ସରିଲା, ଇହାଦେ ରାନ୍ଧି ରନ୍ଧା ସାରିଲି। ମୁଁ ବି ଟିକେ ଆସିକରି ଏଇଟା ଉଣ୍ଡି ଦେଇଛେଁ। ହେନ୍ତା ନିନି ବି ଦେଖୁନ୍ ଶୋଇ ପଡ଼ିଛି। ମୁଁ ବି ତାର୍ ସାଙ୍ଗେ ଆସିକରି ଟିକେ ଉଣ୍ଡି ଦେଇଛେଁ ଏଇଟା। ଆଜ୍ଞା ଆସିଲେ ଫେର୍ କାମ କବାର୍ ଆରମ୍ଭ ହେଇଯିବା। ତାମାନେ ଖୁଆ ପିଆ କୁହନ୍ ତ, ରନ୍ଧି ତ ସାରିଲିନ, ରନ୍ଧା ରନ୍ଧି କରିଦେଲି, ଘର ଘୁରା ହେଟା ସବୁ ବଣ୍ଢେଇ ବୁଣ୍ଢା ଦେଲି। ଆଉ ସେମାନେ ଆସିଲେ ଯାଇକରି ଖାଏମୁ। ଖାଇ ଖୁଆ କରି କୁରିନା ମଜା ଧୁଆ କରମି, ତାପରେ ଚନା ଚୁନି ବତରାମି, ତାପରେ କାଟିମି ଝୁଟି ବୋଲି ଭାବୁଛେଁ। ଦେଖୁଁ, ଯଦି ଛୁଆ ଉଠି ପଡ଼ଲା ବୋଲେ ତ ମତେ ପୁରା ଅଥା କଥା, ମତେ ଟେନସନ୍ ଲାଗ୍ସି। କେନ୍ତା କେନ୍ତା ପୂଜା ପାଠ ଦିନ ଥିବା କିନି। ନିନି ଗୁଟେ ଟାଇମ୍ରେ ଶୋଇଲା ଦେଖୁନ୍, ଇଛେନ୍ ଶୋଇ ପଡ଼ଲା ଗଲା, ଫେର୍ ରାତି ଯାକ ନାଟ କର୍ବା। ତାର୍ ସାଙ୍ଗେ ଯଦି ଚେତ୍ମି ବୋଇଲେ ମୁଇଁ କେତେବେଳେ ଉଠ୍ମି ଆର୍ କେତେବେଳେ ପୂଜା କର୍ମି, କାଣା କର୍ମି, ଟେନସନ୍ରେ ପଡ଼ିଯାଏସି ହେଲା। ଜଲ୍ଦି ଶୋଇଲେ ସିନା ଜଲ୍ଦି ଉଠି ହେବା। ଯଦି 1-2 ବଜେ ଶୋଇବ ଆର୍ କେତେବେଳେ ଉଠବ କୁହ? ଇଆଡ଼େ ତ ଗୁରୁବାର ଦିନ, ବାକି ଦିନ ହେଲେ ଅଲଗା କଥା, ଟିକେ ଲେଟ୍ ହେଲେ ବି ହଁ ଚଲ। ଆଉ ଗୁରୁବାର କାଲିକେ ପୂଜା କରବାର ଅଛି। ଦେଖ କାଁ କର୍ମା କହୁନ୍, ଏଇଟା ହିଁ କଥା। ଚାଲୁନ୍ ଫେର୍ ପଛେ କଥା ଲାଗ୍ମା, ମୁଇଁ ଟିକେ।